ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲି ଇଲିଶ ମାଛରେ ଝାଲ। ଚାଲନ୍ତୁ, ଏ ବେଙ୍ଗଲି ଇଲିଶ ମାଛରେ ଝାଲ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଏଇ ଦେଖନ୍ତୁ, ମୁଁ ଇଲିଶ ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ ମସଲା ବାଟି ନେବା। ଏଠାରେ କଳା ସୋରିଷ 1 ଚାମଚ ନେଇଛି, ଧଳା ସୋରିଷ 1 ଚାମଚ ନେଇଛି, ଆଉ ଜିରା ହାଫ୍ ଚାମଚ ନେଇଛି, ଆଉ 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ଖାଇବେ, ତାହେଲେ ଅଧିକ କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଚାଲନ୍ତୁ ଏସବୁକୁ ଆମେ ଶିଳକୁ ଦେଇଦେବା। ମୁଁ ଏଇଠାରେ ଶିଳରେ ପେଷ୍ଟ ବନେଇବି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ମଧ୍ୟ ପେଷ୍ଟ ବନେଇ ପାରିବେ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲକି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ତ ଆମର ରେଡ଼ି ହେଇଗଲା। ମୁଁ ଏହାକୁ ଗୋଟେ ବାଉଲକୁ ରଖି ନେଉଛି। ଏବେ ଚାଲନ୍ତୁ ଦେଖିନେବା ଆଉ ଇଲିଶି ମାଛର ଝାଲ ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଆଗରୁ ତ ମାଛ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। 2ଟି କଞ୍ଚା ଲଙ୍କା ନେଇଛି, ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି, ହାଫ୍ ଚାମଚ ଗୋଟା ସୋରିଷ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ସୋରିଷ ତେଲ ନେଇଛି, ଆଉ ଆବଶ୍ୟକ ଅନୁଯାୟୀ ପାଣି ଆମେ ବ୍ୟବହାର କରିବା। ଏବେ ଚାଲନ୍ତୁ ପ୍ରଥମେ ଇଲିଶି ମାଛକୁ ମ୍ୟାରିନେଟ୍ କରିନେବା ହଳଦୀ ଆଉ ଲୁଣ ଦେଇକି। ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ମାଛ ତ ଆମର ରେଡ଼ି ହେଇଗଲା ଭାଜିବା ପାଇଁ। ଏବେ ଚାଲନ୍ତୁ, ସୋରିଷ ତେଲକୁ ମୁଁ ଏଇଟାରେ ପ୍ୟାନ୍ରେ ଗରମ କରିନେଇଛି। ଏବେ ଗୋଳେଇକି ରଖିଥିବା ମାଛକୁ ପ୍ୟାନ୍କୁ ଦେଇଦେବା। ଏହାକୁ ବେଶୀ ଫ୍ରାଏ କରିବା ନାହିଁ, ଜଷ୍ଟ ଦୁଇ ସାଇଡ଼୍ରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଫ୍ରାଏ କରିନେବେ, ବେଶୀ ଡିପ୍ ଫ୍ରାଏ କରିବେ ନାହିଁ, ହାଲକା ହାଲକା ସେଲୋ ଫ୍ରାଏ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ମାଛ ତ ଆମର ହାଲକା ଭାଜି ହେଇଗଲାଣି। ମୁଁ ଏହାକୁ କାଢ଼ିକି ଗୋଟେ ବାଉଲକୁ ରଖି ନେଉଛି। ଦେଖନ୍ତୁ, ଇଲିଶି ମାଛ ତ ଭଲ ଭାବରେ ଭାଜି ହେଇ ରେଡ଼ି ହେଇଗଲା। ଏବେ କଡ଼େଇଟି ଗରମ କରି ଯେଉଁ ତେଲ ଅଳ୍ପ ଟିକେ ଭାଜିଥିଲେ ମାଛ ବଳିଥିଲା, ସେଇଆକୁ ଦେଇଦେଉଛି। ଏଥିରେ ତରକାରୀ କଲେ ବହୁତ ଭଲ ଲାଗେ। ସେଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତ ଆମର ଗରମ ହେଇଗଲାଣି। ଯେଉଁ ଗୋଟା ସୋରିଷ ରଖିଥିଲେ ପ୍ରଥମେ ଦେଇଦେବା, ଆଉ କଟା ପିଆଜ ଯେଉଁ ରଖିଥିଲେ ତାକୁ ଦେଇଦେବା। ଏହାକୁ ଅଳ୍ପ ଟିକେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବେ ନାହିଁ। ଦେଖନ୍ତୁ, ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଟିକେ ଫ୍ରାଏ କରିନେବା। ଏବେ ମସଲା ପେଷ୍ଟ ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ମସଲାକୁ ବେଶୀ କଷିବେ ନାହିଁ, ଅଳ୍ପ ଭାଜି ନେବେ 3ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, ଏବେ 2ଟି କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ଦେଇଦେବା, ଆଉ ଟିକେ ଭାଜି ନେବା। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ବେଶୀ ପାଣି ଦେବେ ନାହିଁ, ମାଛ ଝାଲଟା ମାଖା ମାଖା ହେଲେ ଭଲ ଲାଗେ। ଏଇଟାରେ ମୁଁ 1 ଗ୍ଲାସ୍ ପାଣି ଦେଇଛି। ଏବେ ଏହାକୁ 2ରୁ 3 ମିନିଟ୍ କଭର୍ କରିନେବା, ପାଣି ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଭାଜିକି ରଖିଥିବା ଇଲିଶ ମାଛ ଗୁଡ଼ିକୁ ଦେଇଦେବା। ସବୁ ମାଛ ଗୁଡ଼ିକ ତ ମୁଁ ଏଠାରେ ଦେଇଦେଇଛି। ଏହାକୁ ଅଳ୍ପ ଟିକେ ଗୋଳେଇ ନେବା, ବେଶୀ ଖଡ଼ିକା ମାରିବେ ନାହିଁ, ଇଲିଶି ମାଛଟା ବହୁତ ଶୀଘ୍ର ଭାଙ୍ଗିଯାଏ। ଏବେ ଏହାକୁ କଭର୍ କରିନେବା 5 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ଆମର ହେଇଯାଇଛି। ଏଠି ଦେଖନ୍ତୁ, ଇଲିଶି ମାଛର ଝାଲ ବିଲକୁଲ ରେଡ଼ି ହେଇଗଲା ଆମର ଖାଇବା ପାଇଁ। ଏବେ ଗ୍ୟାସଟିକୁ ଅଫ୍ କରିନେବା। ବେଶୀ ଗୋଳେଇବେ ନାହିଁ, ବେଶୀ ଘାଣ୍ଟିବେ ନାହିଁ, ନଚେତ୍ ମାଛ ଗୁଡ଼ିକ ଭାଙ୍ଗିଯିବ।
ଆପଣମାନେ ତ ଦେଖିଲେ ବେଙ୍ଗଲି ଇଲିଶି ମାଛରେ ଝାଲ କିପରି ଘରେ ବନେଇବେ। ଆଉ ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।